ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଣସ କଠାରେ ବୁଟ ଡାଲି ଦେଇ ଗୋଟେ ତରକାରୀ ବନେଇବି। ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଗରମ ଦିନ ଯେହେତୁ ଆସିଲାଣି, ପଣସ କଠା ତ ମାର୍କେଟରେ ବହୁତ ପରିମାଣରେ ମିଳୁଛି। ଆଉ ପଣସ କଠାକୁ ଯଦି ଏହିପରି ଭାବରେ ବନାନ୍ତି, ତାହେଲେ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଟା ଆପଣମାନେ ଗରମ ଭାତ ସାଙ୍ଗରେ ଖାଇପାରନ୍ତି କିମ୍ବା ରୁଟି, ପରଠା ଯେଉଁଥିରେ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ସେଥିପାଇଁ ଦେଖନ୍ତୁ, 100 ଗ୍ରାମ ବୁଟ ଡାଲିକୁ ମୁଁ ଭଲ ଭାବରେ ଧୋଇ ତାକୁ ଲୁଣ ହଳଦୀ ଦେଇ 2ଟା ହୁଇସିଲ୍ ଦେଇ ସିଝେଇ ନେଇଛି। ଦେଖନ୍ତୁ, ସିଝେଇ ନେଇଛି। ହାତରେ ଦେଖନ୍ତୁ, ବୁଟ ଡାଲିଟା ଆମର ଏହିପରି ଭାବରେ ସିଝି ଯାଇଛି। ଏଥର ପରିବାକୁ ଦେଖିବା। ପରିବାରେ ଦେଖନ୍ତୁ, ପଣସକୁ ମୁଁ ଏହିପରି ଭାବରେ କାଟି ନେଇଛି। ପଣସ କାଟିବାର ପ୍ରୋସେସ୍ ବି ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ପଣସ କଟା, ତାପରେ ଆଳୁକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି, କିଛି କଖାରୁକୁ ରଖିନେଇଛି। ତାପରେ ଏପଟେ ଦେଖନ୍ତୁ, ମସଲାରେ ଜିରା ଅଧ ଚାମଚ, ଧନିଆ 1 ଚାମଚ, 2ଟା ଶୁଖିଲା ଲଙ୍କା ଆଉ ପିଆଜ ଗୋଟେ, କିଛି ରସୁଣ, ଅଦା, ଗୋଟେ ଟମାଟୋ। ଟମାଟୋ ଅଧା ଦେଇଛି, ବଡ଼ ଟମାଟୋ ଯେହେତୁ ସେଥିପାଇଁ ଖଟା ହେଇଯିବ, ସେଥିପାଇଁ ଅଧା ଟମାଟୋ ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। କିଛି ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନେଉଛି। ତାପରେ ଏପଟେ କଢ଼େଇ ବସେଇଲି, କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ତାପରେ ଜିରା ଅଧ ଚାମଚ, ଚିନି ଅଧ ଚାମଚ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ, ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିନେଲି। ଏପଟେ ଦେଖନ୍ତୁ, ମସଲାର ଗୋଟେ ଫାଇନ୍ ପେଷ୍ଟ ବନିଯାଇଛି। ପିଆଜ ଭାଜି ହେଇ ଆସିଲାଣି। ପିଆଜ ଭାଜିଲା ପରେ ଆମର ମସଲାକୁ ସେଥିରେ ଦେଇଦେବା। ମସଲାଟା ଆମର ଯେତେ ଭଲ କଷି କଷି ହେଇଯିବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ସେଥିପାଇଁ ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ପିଆଜ ଭାଜି ହେଲା ପରେ ମସଲାକୁ ଦେଇଦେଲି। ମସଲାକୁ ଦେଇ ଭଲ ଭାବରେ ଟିକେ କଷି ନେବା। ତାପରେ ଏଥିରେ ଗୁଣ୍ଡ ମସଲା କିଛି ଦେବା। ଗୁଣ୍ଡ ମସଲାରେ କ'ଣ କ'ଣ ରଖିଛି ଦେଖନ୍ତୁ। ସେଥିରେ ମୁଁ ରଖିଛି ହଳଦୀ ଅଧ 1 ଚାମଚ ହଳଦୀ ଦେଇଦେବା। ତାପରେ ଲୁଣ ଯେତିକି ଦରକାର ସେଇ ଅନୁସାରେ ଟେଷ୍ଟ ମୁତାବକ ଲୁଣ ଦେଇଦେଉଛି। ଦେଇ ମସଲାଟାକୁ ଟିକେ ଗୋଳେଇ ନେଲି। ତାପରେ ସେଥିରେ ମୁଁ କିଛି କରି ମସଲା ରଖିଛି। ଆପଣଙ୍କ ପାଖରେ ଯେକୌଣସି ତରକାରୀ ମସଲା ଥିବ, ସେଇଟା ପକାଇଲେ ମଧ୍ୟ ଚଳିବ, ନହେଲେ ଚିକେନ୍ ମସଲା ମଧ୍ୟ ପକାଇଲେ ଟେଷ୍ଟ ଭଲ ଆସିବ। ମୁଁ କରି ମସଲା ଗୋଟେ 2ଟା ପାଉଚକୁ ସେଥିରେ ଦେଇଦେଲି। ତା'ର ବାସ୍ନାଟା ଟିକେ, ଫ୍ଲେଭରଟା ଭଲ ଆସିବା ପାଇଁ କରି ମସଲା ଦେଇ ମସଲାଟାକୁ ଭଲ ଭାବରେ କଷିଲି। ମସଲାଟା କଷି ହେଇଗଲାଣି। ତାପରେ ସେଥିରେ ମୁଁ କିଛି କଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେଉଛି। କଶ୍ମୀରୀ ଲଙ୍କାଗୁଣ୍ଡଟା କଲର୍ ଭଲ ଆସିବା ପାଇଁ ମୁଁ ଦେଉଛି। ସେଥିରେ ତ ମୁଁ ଲଙ୍କା ଆଗରୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଥିପାଇଁ କଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇ ମସଲାର ପେଷ୍ଟଟାକୁ, ମସଲାଟାକୁ କଷି ନେଲି। ମସଲା ଭଲ ଭାବରେ କଷିଗଲା ପରେ ସେଥିରେ ପଣସକୁ ଧୋଇକି ଦେଇଦେଲି। ପଣସଟାକୁ ମଧ୍ୟ ଭଲ ଭାବରେ କଷିବାର ଅଛି। ପଣସର ଏହିପରି ଭଲ ଭଲ ଆଇଟମ୍ ସବୁ ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ପଣସଟାକୁ ଟିକେ କଷିଲା ପରେ ସେଥିରେ ଆଳୁ ଆଉ କଖାରୁ, କଖାରୁଟା ଟିକେ ବହଳିଆ ହେବା ପାଇଁ, ତରକାରୀ ଟିକେ ଗ୍ରେଭି ହେବା ପାଇଁ କଖାରୁକୁ ଅଳ୍ପ ମୁଁ ସେଥିରେ ଦେଇଛି। ଆଉ ଆଳୁ କଖାରୁ ସବୁ ଦେଇ ମସଲାଟାକୁ କଷି ନେଲି। ଭଲ ଭାବରେ ମସଲାଟାକୁ ଟିକେ କଷିବାର ଅଛି। ଦେଖନ୍ତୁ, ଟିକେ ଘୋଡ଼େଇ ଦେବା, ମସଲା ସାଙ୍ଗରେ ପରିବା ସବୁ ମିଶିଯିବ। ଏହିପରି ଭାବରେ 2 ମିନିଟ୍ ଘୋଡ଼େଇବା, 2 ମିନିଟ୍ ଟିକେ ଗୋଳେଇ ଦେବା। ଏହିପରି ଗୋଳା ଗୋଳି କରି 2-3 ଥର ଟିକେ ମସଲାଟାକୁ ଭଲ ଭାବରେ କଷି ନେବା। ମସଲାଟା କଷି ହେଇ ଆସିଲା ପରେ ସେଥିରେ ବୁଟ ଡାଲି ସିଝାକୁ ମୁଁ ସେଥିରେ ଦେଇଦେବି। ଦେଖନ୍ତୁ, ବୁଟ ଡାଲି ସିଝି ଯାଇଥିଲା, ସେ ବୁଟ ଡାଲି ସିଝାକୁ ସେଥିରେ ଦେଇ ତାକୁ ମଧ୍ୟ ଟିକେ କଷି ନେବା ଭଲ ଭାବରେ। ଏ ରେସିପିଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏହିପରି ଭାବରେ ମସଲାଟାକୁ ଭଲ ଭାବରେ ପରିବା ସାଙ୍ଗରେ କଷି ନେଲି। କଷି ନେଲା ପରେ ଟିକେ ଜଲ୍ଦି ହେବା ପାଇଁ ମୁଁ ପ୍ରେସର୍ କୁକର୍ରେ ତାକୁ ଦେଇଦେଉଛି। ଆଉ ସେ କଢ଼େଇରେ ଯେତେ ଟିକେ ପାଣି ଦେଇ ତା ଦେହରେ ପ୍ରେସର୍ କୁକର୍ରେ ଦେଇଦେବା। ପ୍ରେସର୍ କୁକର୍ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ତାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ପ୍ରେସର୍ କୁକର୍ରେ ମୁଁ ବସେଇଦେବି। 2ଟା ହୁଇସିଲ୍ ଆସିଲେ ଆମର ତରକାରୀଟାକୁ ଖୋଲି ନେବା। ଦେଖନ୍ତୁ, 2ଟା ହୁଇସିଲ୍ ଆସିଲା, ମୁଁ ପ୍ରେସର୍ କୁକର୍ ହୁଇସିଲ୍ଟାକୁ ଖୋଲି ନେଲି, କାହିଁକିନା ବେଶୀ ପୁରା ସିଝିଯିବ। ପ୍ରେସର୍ କୁକର୍ ହୁଇସିଲ୍ଟାକୁ ହୁଇସିଲ୍ ଆସିଲା ପରେ ଖୋଲି ସାରିଲା ପରେ ଦେଖନ୍ତୁ, ଆମର ତରକାରୀଟା ପୁରା ପରଫେକ୍ଟ ହେଇଯାଇଛି। ଆଳୁ ପୁରା ସିଝି ଯାଇଛି, ପଣସ ସିଝି ଯାଇଛି, ବୁଟ ଡାଲି ତ ଆଗରୁ ସିଝି ଯାଇଥିଲା। ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ତାପରେ ମୁଁ ସେଥିରେ ଲାଷ୍ଟକୁ ଗରମ ମସଲା କିଛି କିଛି ଧନିଆ ପତ୍ର ଆଉ 1 ଚାମଚ ଗୁଆ ଘିଅକୁ ଦେଇଦେଉଛି। ବାସ୍ନାଟା ବହୁତ ହି ଭଲ ଆସିବ।
ଆମର ତରକାରୀ, ପଣସ କଠାର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେବ। ଟିକେ ଗୋଳେଇ ନେବା। ଗୋଟେ ମିନିଟ୍ ପାଇଁ ପ୍ରେସର୍ କୁକର୍ଟାକୁ ବସେଇଦେବା ଗ୍ୟାସ୍ରେ। ତାପରେ ଏବେ ଗ୍ୟାସ୍ ଅଫ୍ କରି ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି। ଏହିପରି ଭାବରେ ଆମର ପଣସ କଠାର ତରକାରୀଟି ରେଡ଼ି ହେଇଗଲା। ରହିଲି, ନମସ୍କାର।